ଫ୍ରେଣ୍ଡସ୍, ଏଇଟା ଶାଗ ବୁନା ହେଇଛେ, ମୂଲା ଶାଗ। ତ ମଞ୍ଜି ନେଇ ଆସନ୍ ଚଢ଼େଇ ମାନେ ବୋଲିକି ଏଇଟା ଗୋଟେ ନେଟ୍ଟେ ଦିଆ ହେଇଛେ। ଆଉ ଦେଖ, ବାରିଆଡ଼େ ସବୁ ଏଇଟା ଦିଆ ହେଲାନ ଲଟା ମରା ଆମର୍। ତ ସବୁ ୟେଲୋ ୟେଲୋ ଦେଖାଯାଉଥିବା ଆପଣଙ୍କୁ, ଯେନ୍ ଗ୍ରୀନ୍ ଦେଖାଯାଉଥିଲା ସବୁ ୟେଲୋ ହେଇଗଲାନ, ସବୁ ମରିଗଲାନ। ଏଥର ସବୁ ମରି ସାରିଲେ ଯାଇକିରି ଆମେ ଟିକେ ବଗିଚା କର୍ମୁ, ମାନେ ପନିପରିବା କିଛି ଚାଷ କର୍ମୁ ବୋଲଛୁ। ଏଇଟା ସାମ୍ନାଟା ବି ସବୁଆଡ଼େ ଟୋଟାଲ୍ ଦିଆହେଇଛେ, ପୁରା ସେ ରାସ୍ତା ତକ୍ ଦିଆହେଇଛେ ସବୁ। ଆଉ ଏଇଟା ଆମର୍ ଝିଅ ଆଲୁ ଚପ୍ ପ୍ରିପେୟାର କରୁଛେ। ଏଟା ତେନ୍ତୁଳି ପାଣି ବନେଇଛେ। ଆଉ ଏଇଟା ଆଲୁ ଚପ୍ କରବା, ଆଲୁ ଚପ୍ ଟିକେ ଖାଇମା ମା କହିଲା। ଏଇଟା ଆଲୁ କଷା ସେ କରି ସାରିଲାନ, ଆଉ ବେଟରଟା ବି ରେଡ଼ି କରି ସାରିଲାନ ସେ। ତାର୍ ପସନ୍ଦ ଆଲୁ ଚପ୍ରେ ବେଶୀ ଆଉ ସିଙ୍ଗଡ଼ାଟା, ତ ସେ ଆଲୁ ଚପ୍ କରବା। ଏନ୍ତା ମା ଝିଅ ଟିକେ ଟିକେ ଆମର୍ ଚାଲିଥିସି। ତ ଇ ଜାର୍ଟା ଏନ୍ ଦେଖୁଛନ୍, ଏନ୍ତା ଜାର୍ ମୁଇଁ ଛଅଟା କି 300 ଟଙ୍କା ଏଇଟା ମେସୋରୁ ମଗେଇଛେ। ଯେନ୍ ଦିନ ଆସିଲା ମୁଇଁ ସୁଟିଂ କରି ନା ପାରିଲି। ଆଉ ଏଇଟା ଆଚାର ମାନେ ରଖିଛେ, ଝିଅକେ ଦେଇଛେ ତିନି ଦୁଇଟା ଜାର୍ ଆଉ ମୁଇଁ ଚାରିଟା ରଖିଛେ। ତ ଯାଉ ଆମେ ଆଲୁ ଚପ୍ କର୍ମା। ଆଲୁ ଚପ୍ ତ ଅଲରେଡ଼ି ରେଡ଼ି ହେଇଗଲାନ। ତାର୍ ସାଙ୍ଗେ ଯେତେବେଲେ ଟିକେ ବେଟର୍ ଅଗଲିଗଲା, ତ ଟିକେ ଝରା ପକୋଡ଼ି କରିଦେଲି ମୁଇଁ। ସେ ସେଟା ପସନ୍ଦ ନାଇଁ କରେ ପିଆଜ ଦିଆଟା। ଆଉ ତାର୍ ସାଙ୍ଗେ ଟିକେ ଗରମ ଗରମ ଚାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ବି ଖୁସିରେ ଅଛେ ଆଜିକା। କାଁ କରି ବେଲେ ମୋର୍ ଯୁଡ଼େ ଜିନିଷ ଆଇଯିବାର ଅଛେ, ତ ମୁଇଁ ଟିକେ ଏକ୍ସାଇଟିଂ ଅଛେ, ମାନେ ଗେଷ୍ଟ ହେବାର ଅଛେ ଆର୍ କିଛି ମୁଇଁ ବାହାରେ ଯିବାର ଅଛେ। ତ ବେଶୀ ବକର ବକର ଟକେ ଟକେ ନା, ମୁଇଁ ଅଲରେଡ଼ି ରେଡ଼ି ହେଇସାରିଛେ। ତ ଫିର୍ ବି ମୁଇଁ ଭିଡ଼ିଓଟା ଯେତେ ଦୂର ପାରମି ବନାବାର୍କେ କୋସିସ୍ କରୁଛେ। ତ ଯାଉଁ, ବାକି କଥା ଟକ୍ ଟକ୍ ବକ୍ ବକ୍ ନା ହଉ। ଆଉ ତ ଆଜିର ଟପିକ୍ଟା ଆପଣମାନେ ଜାଣି ସାରିବେନ, କାରିଗର ଦେହକେ ନା ନେବେ। ଯେନ୍ଟା ମୁଇଁ ସମାଜରେ ହଉଛେ, ଯେନ୍ଟା ମୋର୍ ସାଙ୍ଗେ ଘଟିଥିସି, ସେଇ ଜିନିଷକେ ଆପଣମାନଙ୍କର ଆଗାଡ଼ିକେ ଆନବାର୍କେ ମୁଇଁ କୋସିସ୍ କରସି। ତ ଯାଉ ଯିମା ଟପିକ୍ ନିକେ। ଫ୍ରେଣ୍ଡସ୍, ଯେତେବେଲେ ଆମେ ଥିଲା ବାଲାକେ କଞ୍ଜୁସ୍ କହେମା, ସେ କଥାଟା ସୁନ୍ଦର ଦିଶସି, କିନ୍ତୁ ଗୋଟେ ନାଇଁ ଥିଲା ବାଲାକେ ଯଦି ଆମେ କଞ୍ଜୁସ୍ କହେମା, ସେଇ ୱାର୍ଡ଼ଟା ତାହାକେ ସୁନ୍ଦର ନାଇଁ ଦିଶେ। କାଁ କରି ବେଲେ ଥିଲା ବାଲା ଲୋକଟେ ତାର୍ ହାତେ ଯେତେବେଲେ ଥିସି, ତାର୍ ପାଖେ ତ ସବୁବେଲେ ଥିସି ଆଭେଲେବୁଲ୍, ସବୁ ପଇସା ପତ୍ର ସବୁ ଥିସି। ତ ସେତେବେଲେ ସେ ଘୋଡ଼ା ହାତୀ ଘିନଲୁ, ଏଇଟା କଲୁ, ସେଇଟା କଲୁ, ସବୁ ସେମାନେ ହାକୁଥିସନ୍। କିନ୍ତୁ ଯେତେବେଳେ ନିଜର ପାର୍ଟି କିଛି ନିଜର କିଛି ଫଙ୍କସନ୍ ହେସି, ତ ସେମାନେ ସେଥିରେ କଞ୍ଜୁସି ସେଲିବ୍ରେଟ୍ କରସନ୍। ଆପଣମାନେ ବି ସେଇଟା ଦେଖୁଥିବେ। ତ ସେ ୱାର୍ଡ଼ଟା ତାହାକେ କହିଲେ ବହୁତ ସୁନ୍ଦର ଦିଶବା। ଆର୍ ନା ଥିଲା ବାଲା ଲୋକ୍ କେଁଥିର୍ ଲାଗି ସେ କେନ୍ ପରିସ୍ଥିତିରେ ସେ ସବୁ ଜିନିଷ କରି ନା ପାରବାର୍, କେନ୍ ଘଟଣା ଅଛେ, କେନ୍ତେ କରି ତାର୍ ପରିବାର ଚଲଉଛେ, କେନ୍ତେ କରି ତାର୍ ସବୁ ମେଣ୍ଟେନାନ୍ସ କରୁଛେ ଘରକେ, ତ ସେ ତାକେ କଞ୍ଜୁସି ହେବାର୍କେ ଟିକେ ପଡ଼୍ସି। ତ ସେ ୱାର୍ଡ଼ଟା ତାହାକେ ନା କହିଲେ ବହୁତ ଭଲ୍ ଏ। ତାର୍ ପରିସ୍ଥିତି କେ ନାଇଁ ଜାନିକରି ଲୋକ୍ ତାହାକେ ତାନା ମାରସନ୍, ତୁଇ କଞ୍ଜୁସଟେ ବୋଲିକରି। ତ ତାନା ମାରବାର୍ ଆଗନୁ ସେମାନେ ବି ଭାବବାର୍ କଥା ଯେ ସେ କେନ୍ ପରିସ୍ଥିତିରେ ଏଇସବୁ କରିଛେ ବୋଲିକରି। ତ ଆପଣମାନଙ୍କର ସାଙ୍ଗେ ବି ସେଟା ହଉଥିବା, ମୋର୍ ସାଙ୍ଗେ ବି ବହୁତ ଥର ହେଇଛେ। କଞ୍ଜୁସ ଶବ୍ଦଟା ଛୋଟ ୱାର୍ଡ଼ ଏ, କିନ୍ତୁ କେତେ ଲୋକଙ୍କର ଇ ୱାର୍ଡ଼ ଶୁନିକରି ମନଟା ଭାଙ୍ଗି ଯାଏସି, ଧୈର୍ଯ୍ୟଟା ଭାଙ୍ଗି ଯାଏସି, ଘର ଭାଙ୍ଗି ଯାଏସି, ସ୍ୱପ୍ନ ଭାଙ୍ଗି ଯାଏସି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ସାମ୍ନା ବାଲାକେ ଦେଖିକରି କଞ୍ଜୁସ ୱାର୍ଡ଼ଟା ଲଗାଉନ୍ ଯେ ତାହାକେ ସୁନ୍ଦର ଦିଶବା। କିନ୍ତୁ ଯେନ୍ମାନେ ଇ କଞ୍ଜୁସ ୱାର୍ଡ଼ଟା ଶୁନିକରି ମନ ଦୁଃଖ କରସନ୍ ଆଉ ଟିକେ ତାମାନେ ଗଲତ କଦମ ଉଠାସନ୍, ସେମାନଙ୍କୁ ମୁଇଁ ପଦେ କହେମି ଯେ ଯେନ୍ମାନେ ଆପଣଙ୍କୁ କଞ୍ଜୁସ କରସନ୍, ତାଙ୍କର କଥାକେ ଶୁନିକରି ହସି ଦଉନ୍, ମାଇଣ୍ଡକେ ରିଲାକ୍ସ ରଖୁନ୍ ଆଉ ଖୁସିରେ ରହୁନ୍। ଦେଖିବେ, ତାଙ୍କର ସେଇ ପଦେ କଥା ଆପଣଙ୍କୁ ଇଜିଲିରେ ଆପଣଙ୍କର ମୁକାମ ତକ୍ ପହଞ୍ଚେଇ ନେବା। ଲୋକ୍ ଭାବସନ୍ ଯେ ଯେନ୍ମାନେ କହେସନ୍ କଞ୍ଜୁସ ବୋଲିକିରି, ସେମାନେ ନିଜକୁ ନିଜେ ଭାବସନ୍ ଯେ ନାଇଁ, ସବୁ ଫଙ୍କସନ୍ରେ, ସବୁ ଅକେଜନ୍ରେ ତାର୍ ମାନେ ଡ୍ରେସ୍ ଘିନବାର୍ କଥା, ଚପଲ ଘିନବାର୍ କଥା, ସପିଂ ଜାଣା ବି ଦରକାର, ସବୁଥିରେ ସପିଂ କରବାର୍ ଜରୁରୀ ଏ। କିନ୍ତୁ ମୁଇଁ କହେମି, ସବୁଥିରେ ସପିଂ କରବାର୍ ଜରୁରୀ ନୁହେଁ। ସେ ଆମର୍ନୁ ଯେତ୍କି ଅଛି, ଆମର୍ ପକେଟ୍କେ ଯେତ୍କି ସୁନ୍ଦର ଦିଶବା, ଆମେ ସେଇ ଜିନିଷ ଘିନବାର୍ କଥା, ନା କି ସେମାନଙ୍କର କଥା ଶୁନିକରି ଆମେ କି ବାହାରିଆ ଲୋକଙ୍କର ଦେଖିକରି ନାଇଁ, ଆମର୍ କପଡ଼ା ଥିଲେ ବି ଆମେ ଫେର୍ ଯାଇକରି କପଡ଼ା ଘିନ୍ମା, ଆମେ ଯାଇକରି ଚପଲ ଘିନ୍ମା, ଆମେ ଯାଇକରି ଫେର୍ ସପିଂ କର୍ମା। ତ ମୁଇଁ ଇ ୱାର୍ଡ଼ ମାନେ କାଁ କରି କହୁଛେଁ, ମତେ କିଛି ଲୋକ୍ ଥିଲେ, କିଛି ଲୋକ୍ ଅଛନ୍, ଯେନ୍ମାନେ କି ସବୁବେଲେ ମତେ ତାନା ମାରସନ୍ ଯେ ତୁଇ କଞ୍ଜୁସଟେ ବୋଲିକରି। ଲେକିନ୍ ମୁଇଁ କାଁ କରି କଞ୍ଜୁସ ହେଇଯାଏ ସେମାନେ ନି ଆଜି ଇ ମୁକାମ ତକ୍ ମୁଇଁ କେନ୍ଥିର୍ ଲାଗି ପହଞ୍ଚି ପାରିଲି? କିଛି କଞ୍ଜୁସି କଲି ତ ଆଜି ଇ ଶିଖରରେ ମୁଇଁ ପହଞ୍ଚି ପାରିଛେ। ଫେର୍ ବି ମୋର୍ ଆର୍ ଗୁଟେ ସ୍ୱପ୍ନ ଅଛେ, ସେ ସ୍ୱପ୍ନ ପୁରା ହେଇଗଲେ ସେ ଭିଡ଼ିଓଟା ସିଓର ବନାମି। ଆର୍ ଗୁଟେ ନ ସ୍ୱପ୍ନ ଅଛେ, ଆର୍ କିଛି ନାଇନ ମୋର୍ ଦରକାର, ମତେ ଭଗବାନ ସବୁ ଦେଇଦେଲେ ନ। ମୁଇଁ କଞ୍ଜୁସି କେନ୍ଥିରେ କରସି? ଖାନା ପିନାରେ କଞ୍ଜୁସି ନା କରେ, ଏତେ କମ୍ପ୍ରମାଇଜ୍ ନାଇନ ମୋର୍। କିନ୍ତୁ ମୁଇଁ କଞ୍ଜୁସି କରସି ସବୁ ଅକେଜନରେ କପଡ଼ା ଲତା ଘିନବାଟା, ଚପଲ ଥାଇକିରି ଚପଲ ଘିନବାଟା, ଭେନିଟି ବ୍ୟାଗ୍ ଘିନବାଟା, ଏନି ଆଉ ଯାଣା ବି ଅଛେ, ସବୁ ଜିନିଷ ଅନ୍ନେସେସରି ମାର୍କେଟିଂଟା ମୁଇଁ ଟିକେ ହେତି କମ୍ କରସି। ଯେନ୍ ଜିନିଷ ଘରେ ଥିସି, ସେ ଜିନିଷରେ ମୁଇଁ ଚଲବାର୍କେ ମନ୍ କରସି। ସେମାନଙ୍କର କଥା ଶୁନିକିରି କେତେବେଲେ ବି ମୁଇଁ ଜେଲିୟସ୍ ଫିଲିଂ ନା କରେ କି ମୋର୍ ମାଇଣ୍ଡକେ ଖରାପ ନା କରେ କି ଏମାନେ ମତେ କହୁଛନ୍, ସବୁଥିରେ ମୁଇଁ କପଡ଼ା ଘିନବା ଜରୁରୀ ନୁହେଁ। ସେ ମୁଇଁ ଏନ୍ତେ ହିଁ ଆଗକେ ଯାଇଛେଁ। ତ ସେମାନେ ବି ଏବେ ଦେଖୁଛନ୍ ଆଉ ସେମାନେ ହିଁ ଜାନିପାରୁଛନ୍ କେଁଥିଲାଗି ମୁଇଁ କଞ୍ଜୁସି କରିଥିଲି। ମୁଇଁ ମାସକ କିଛି ବଚତ କରବାର୍ ଲାଗି ସବୁବେଲେ କଞ୍ଜୁସି କରସି। ସେମାନେ ବି ଏବେ ଜାନୁଛନ୍, ଏବେ ବୁଝି ବି ପାରୁଥିବେ, ତ ମୋର୍ ଭିଡ଼ିଓ ମାଧ୍ୟମରେ ବି ସେମାନେ ବୁଝିପାରିବେ। ଫ୍ରେଣ୍ଡସ୍, କହବାର୍ ଲୋକ୍ ଏ ସମାଜରେ କମ୍ ନାଇନ, ବହୁତ ଅଛନ୍। ତ ଆମେ ସେମାନଙ୍କର କଥାରେ ପଡ଼ିକରି ଆଗକେ ନା ଯାଉ, ଆମର୍ ନିଜର ବଜେଟ୍, ନିଜର ପକେଟ୍କେ ଦେଖିକିରି ଆପଣମାନେ ଆଗକେ ଯାଉନ୍, ତ ଆପଣମାନଙ୍କର ଲାଇଫ୍ ବି ବହୁତ ଆସାନ ହେବା। ମୁଇଁ ସେମାନଙ୍କୁ ପଦେ କହେମି, ଯେନ୍ମାନେ ଆପଣଙ୍କୁ କଞ୍ଜୁସ୍ କହେସନ୍, ସେମାନଙ୍କର ଭିତରୁ କିଛି ଲୋକ୍ ଥିସନ୍, ତାଙ୍କର ଘରେ ଗ୍ୟାସ୍ ନାଇଁ ଥିବା, ଚାଉଲ୍ ନାଇଁ ଥିବା, ଆଉ ବି କିଛି ଛୋଟ ଛୋଟ ଜିନିଷ୍, ମୁଇଁ ଏଇଟା ଏକ୍ଜାମ୍ପଲ୍ ଆକାରରେ ଦଉଛେଁ, କିଛି ନାଇଁ ଥିବା, କିନ୍ତୁ ସେମାନେ ମୁହେଁ ହାକୁଥିବେ କେତେ ବଡ଼ ବଡ଼ କଥା, ଆଉ ବଡ଼ ବଡ଼ ଜୁତା ଘିନୁଥିବେ, ବଡ଼ ବଡ଼ ସାର୍ଟ ପ୍ୟାଣ୍ଟ ପିନ୍ଧୁଥିବେ। କାଁ କରି ସେମାନେ ବାହାରିଆ ଜିନିଷ୍ ସେମାନେ ବେଶୀ ଦେଖେଇ ହେସନ୍, ଆଉ ଲେକିନ୍ ସେମାନଙ୍କର ପକେଟ୍ରେ କାଣା ଥିସି ସମସ୍ତେ ଜାନିଥିସନ୍। ସେମାନେ ସବୁବେଲେ ହାଇ ଲେଭେଲ୍ର ଷ୍ଟାଣ୍ଡାର୍ଡ଼ ଭଳିଆ ସେମାନେ ଚଲବାର୍କେ କୋସିସ୍ କରସନ୍। ସବୁ ପରିସ୍ଥିତିରେ ହିଁ ସେମାନେ ହିଁ ଦୁଃଖ ପାଏସନ୍। ତ ଫ୍ରେଣ୍ଡସ୍, ଆଜି ଆଉ ବେଶୀ ବକର ବକର ନା ହେ, ମୁଇଁ କାମ ଥି ବାହାରଲି, କେନ୍କେ ଗଲି, କାଣା କଲି, କାଲିର ଭିଡ଼ିଓଟା ସିଓର ଦେଖିବେ। ତ ମୋର୍ ଭିଡ଼ିଓ ଆଜି ପସନ୍ଦ ଲାଗଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you.